अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ,
ମଧୁ, ମଧୁ, ତମେ ଇଏ କ'ଣ କରୁଛ? ଛାଡ଼, ଛାଡ଼ ତାଙ୍କୁ।
ପ୍ଲିଜ, ତମେ ଏସବୁରେ ପଶିବା ଦରକାର ନାହିଁ। ଇଶା, ବହୁତ ଶौक ନା ତୋର ବସ୍ଙ୍କ ପାଇଁ ରୋଷେଇ କରିବାର?
ମଧୁ, ମଧୁ, ଛାଡ଼ ମତେ।
ଚାଲ। ଚାଲ।
ମଧୁ, ମଧୁ, ମଧୁ। ହେ ଭଗବାନ, ଲାଗୁଛି ମଧୁଙ୍କର ମୁଣ୍ଡ ଭିତର ତାରଟା ଛିଣ୍ଡି ଯାଇଛି। ସେ କିଛି ନା କିଛି ଗୋଟେ କାଣ୍ଡ କରିଦେବେ।
ଅପା, ତମେ ଟିକେ ମାଗୁର ମାଛ କାଟି ଦିଅନ୍ତନି?
କ'ଣ, ମୁଁ କାଟିବି?
ହଁ ଅପା, ସେ କଥା କ'ଣ କି, ମୋ ମନୁଟା ଖାଇବ ବା, ଦୟାକରି ଟିକେ କାଟିଦିଅ ନା।
ହଉ, ଠିକ ଅଛି, କାଟି ଦଉଛି ମୁଁ ଆଉ।
ହଁ।
ଓ ବୋଉଲୋ!
ଆহ, କ'ଣ ହେଲା ଅପା?
ମୋର ଆଣ୍ଠୁ ଅଣ୍ଟା ବହୁତ କାଟୁଛି ଲୋ, ଠିଆ ହେଇପାରୁନି, ଠିଆ ହେଇପାରୁନି ମୁଁ। କ'ଣ କରିବି ସ୍ୱାତି, ମତେ ଟିକେ ନେଇଯା ମୋ ରୁମକୁ, ଠିଆ ହେଇପାରୁନି।
ଆଚ୍ଛା ହଉ, ତମ ଅଣ୍ଟା ଯଦି କାଟୁଛି ତାହେଲେ ସ୍ୱାତି କାଟିଦବ ଆଉ। ସ୍ୱାତି ଲୋ, କାଟିଦେ ଆ।
ହଁ, ମୁଁ କାଟି ଦେଇଥାନ୍ତି ଯେ, କିନ୍ତୁ ଦେଖୁନାହାନ୍ତି ବଡ଼ ଅପାଙ୍କର କେତେ ଜୋରରେ ପେନ୍ ହେଉଛି। ମୁଁ ତାଙ୍କ ରୁମ୍କୁ ନେଇଯାଉଛି ଆଉ ତାଙ୍କ ଅଣ୍ଟାରେ ଟିକେ କୁଲେଇଲ ତେଲ ମାଲିସ କରିଦେବେ। ତାଙ୍କର କେୟାର ବି ତ ନେବା ଦରକାର ନା। ଚାଲ ଅପା, ଦିଅ ହାତ ଦେଲ। ଆରାମସେ, ହଁ, ଆରାମସେ, ଆରାମସେ, ଧୀରେ ଧୀରେ।
କି ଦର୍ଜ ଲୋ ମା!
ହଁ, ଧୀରେ ଧୀରେ।
ଓ ବୋଉଲୋ, ଓହୋ।
ହେଇଲୋ, ଦି ଜଣ ଯାକ ପଳେଇଲେ।
ଖୁଡ଼ି, ଆଉ କ'ଣ କିଛି ଉପାୟ ନାହିଁ?
ଚାଲ ନା। ଏଇ ନିଅନ୍ତୁ ମା, ଇଶା ଆସିଗଲେ। ଇଶା ଏବେ ଆପଣଙ୍କ ପୁଅଙ୍କ ପାଇଁ ମାଛ କାଟିକି ତରକାରୀ ତିଆରି କରିବେ। ଇଶା, ତୁ ଷ୍ଟାର୍ଟ କର, ମୁଁ ଆସୁଛି।
ମଧୁ, ମଧୁ, ଶୁଣ ମୋ କଥା।
ଆରେ ବା ଇଶା, ତମେ ଯା ହଉ, ତମେ ମୋ ମନୁ ପାଇଁ କେତେ ଚିନ୍ତା କରୁଛ, ମୋ ମନୁ କଥା କେତେ ବୁଝୁଛ। ଶୁଣ, ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ଏ ମାଛକୁ କାଟିଦିଅ, ତାପରେ ତରକାରୀ କେମିତି ହବ ମୁଁ ତମକୁ ସବୁ ଶିଖେଇଦେବି। ଶୁଣ, ମାଗୁର ମାଛ ଝୋଳ କରିବା ଭାରି ସହଜ।
ହଁ, ବହୁତ ସହଜ।
କ'ଣ, ମୁଁ ମାଛ କାଟିବି?
ହଁ।
ଏବେ ଆସିବ ଅସଲ ମଜା।
ଇଶା ମ୍ୟାଡାମ, ଏବେ ଆମେ ସମସ୍ତେ ଦେଖିବୁ ତମେ ତମ ବସ୍ଙ୍କ ପାଇଁ କ'ଣ କ'ଣ କରିପାରିବ। ଆମେ ବି ଟିକେ ଦେଖୁ।
ଆଣ୍ଟି, ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ମୋ ସହିତ ମଜାକ କରୁଛନ୍ତି ନା? ସିରିୟସଲି, ଆପଣମାନେ ମୋତେ ଅପମାନ ଦଉଛନ୍ତି। ମୁଁ କ'ଣ ଆପଣଙ୍କ ଘରକୁ ଏସବୁ କାମ କରିବାକୁ ଆସିଛି? ଦେଖନ୍ତୁ, ମୁଁ ଆପଣଙ୍କ ଘର କୁକ୍ ନୁହେଁ ଯେଠି ମାଛ କାଟିବି।
କୁକୁ? ଏ ଭାରତୀ, ଆଲୋ ସିଏ କ'ଣ ବା?
ଖୁଡ଼ି, ରାନ୍ଧୁଣିଆ। ଯୋଉମାନେ ରନ୍ଧାରନ୍ଧି କରନ୍ତି ସେମାନଙ୍କୁ କୁକ୍ କୁହାଯାଏ।
ଓହୋ, କୁକୁ। ଇଶା, ଆମେ ଯୋଜନା କରିଥିଲେ ନା, ଏବେଠୁ ତମେ ମନୁର ସବୁ କଥା ବୁଝାବୁଝି କରିବ, ମନୁର ଦାୟିତ୍ୱ ନବ। ଯାଉନ, ମାଛଟା କାଟିଦବ।
ସରି ଆଣ୍ଟି, ମୁଁ ମାଗୁର ମାଛ କାଟି ପାରିବିନି, ମୋର ବହୁତ କାମ ଅଛି, ମୁଁ ଚାଲିଲି। ସରି।
ହଁ, ଇଶା, ଇଶା, ଟିକେ ଶୁଣ ବା। ଇଶା, ଶୁଣ, ଇଶା।
ଖୁଡ଼ି, ସିଏ ତ ଚାଲିଗଲେ।
ମାଗୁର ମାଛ କାଟିବ କିଏ?
ଖୁଡ଼ି, ରାଜାର ବହୁତ ଗୁଡ଼ାଏ ହୋମୱାର୍କ ଅଛି, ମତେ ଯାଇକି ତା ହୋମୱାର୍କ କରିବାକୁ ପଡ଼ିବ। ଯାଉଛି।
ଶୁଣ ଭାରତୀ, କୁଆଡ଼େ ଯାଉଛୁ ବା? ମାଛଟା ଟିକେ କାଟିଦେ।
ଖୁଡ଼ି, ମୋ ଦ୍ୱାରା ସେଗୁଡ଼ାକ ହବନି।
ଆଲୋ, ତୋ ଦ୍ୱାରା ସବୁ ହବ ବା।
ଖୁଡ଼ି, ରାଜା ପୁଣି ଖୁଆଇବାର ଅଛି।
ଶୁଣୁ ଶୁଣୁ, ମୁଁ ରାଜାକୁ ଖୁଆଇଦେବି, ତୁ ଆସ, ମାଛଟା କାଟିଦେ।
ପାଠ?
ହଁ, ତୁ ତ ଯୋଉ ପାଠ ପଢଉଛୁ, ଛାଡ଼ ଛାଡ଼, କାଟିଦେ, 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 ଶୀଘ୍ର ଶୀଘ୍ର କାଟିଦେ, ଯା କାଟେ। ଆଲୋ ବା।
କରି କାଟୁନୁ, କାଟେ।
ରାଜା ବାବା, ତାକୁ ମାଛ ମାରିଦେଲା। ଗୋଡ଼ି।
ଅପା।
ରୁହ, କୁଆଡ଼େ ଯାଉଛ? ରୁହ।
ଶ୍ରୁତି, ମାଛ କଣ୍ଟା ବାଜି ଅପାଙ୍କ ହାତ କଟି ଯାଇଛି। ତାଙ୍କୁ କେତେ କଷ୍ଟ ହେଉଥିବ ନା, ତାଙ୍କୁ ମେଡିସିନ ଲଗେଇବା ଦରକାର।
ନା ଭାଉଜ, ଚୁପଚାପ ଏଇଠି ଠିଆ ହୁଅ, କୁଆଡ଼େ ଯିବା ଦରକାର ନାହିଁ।
ଇଏ ତମେ କି କଥା କହୁଛ ଶ୍ରୁତି? ଅପାଙ୍କ ହାତ କଟି ଯାଇଛି, ତାଙ୍କୁ କଷ୍ଟ ହେଉଛି। ଯେତେ ହେଲେ ବି ସେ ନିଜ ଲୋକ, ତେଣୁ ତାଙ୍କ ଦାୟିତ୍ୱ ନେବା ଆମ କର୍ତ୍ତବ୍ୟ।
ଆଲୋ ଭାରତୀ, ଟିକେ ଚୁପ୍ ହେଇଯାଅ। ହେ ଭଗବାନ, ମୁଁ କଣ କରିବି? ଏବେ ସମସ୍ତେ ପଳେଇ ଆସିବେ।
ଅପା, ହାତ ଦେଖ, ଏ ତ ବହୁତ ରକ୍ତ ବାହାରୁଛି। ଗୋଟେ ମିନିଟ୍ ରୁହ।
କଣ ହେଲା ଭାରତୀ? କାହିଁକି ଏତେ ବଡ ପାଟି କରୁଛୁ?
ଜେଜେମା, ମୋ ହାତକୁ ମାଗୁର ମାଛ ମାରିଦେଲା।
ଆରେ, ଯୋଉ କାମ ତତେ ଜଣା ନାହିଁ, ତୁ କାହିଁକି ସେ କାମରେ ହାତ ଦଉଥିଲୁ କହିଲୁ? ହାଁ?
ଅପା ଆରେ, ହାତ ଦେଖ।
ଧାଉଛି।
ଅପା, ତମେ ଜମା ବି ଟେନସନ ନିଅନି, ଠିକ ହେଇଯିବ।
ଜୋତା ମାରିକି ଆସିଲା ଦରଦ ଦେଖିବା ପାଇଁ। ଯେତେବେଳେ ସମସ୍ତେ ନେଇକି ପ୍ଲାନ ତିଆରି କରୁଥିଲୁ, ସେତେବେଳେ କଣ ତୋର ମନେ ନଥିଲା? କାହାକୁ ବି ମାଛ କାଟିବାକୁ ଦେଲାନି। ଏତେ ବଡ ବଦମାସ ଇଏ ଆସିଛି ମଲମ ଲଗେଇବା ପାଇଁ।
ହେଲା ତ, ହେଲା। ଶୁଣୁ ଏବେ ଗଞ୍ଜଣା, ଶୁଣୁ, ତୋର କଣ ଦରକାର ଥିଲା ତୁ ଆସିକି ତା ହାତରେ ମଲମ ଲଗେଇ ପକଉଥିଲୁ? ତୋର ଏଇ ସରଳ ଗୁଣ ପାଇଁ ସବୁବେଳେ ତୁ ଅସୁବିଧାରେ ପଡୁଛୁ। ଏମାନେ ଯେତେବେଳେ ତତେ ସବୁବେଳେ କଣ୍ଟାରେ ଫୋଡ଼ନ୍ତି, ଏମାନଙ୍କ ମନରେ ଯେତେବେଳେ ଦୟା ଆସେ? ଆଜି ତା ହାତରେ କଣ୍ଟା ଫୋଟିଗଲା ବୋଲି ତୋ ମନରେ କାହିଁକି ଏତେ ଦୟା ଆସୁଛି ମ?
ହଁ, ଏବେ ତ ସମସ୍ତେ ଖାଲି ମତେ ଦୋଷ ଦେବେ, ଆଉ ସବୁ ଦୋଷ ଯେମିତି ମୋର। ଠିକ ଅଛି, ମୋ ମନୁ ଯେତେବେଳେ ମାଛ ଝୋଳ ଖାଇବାକୁ ଆଶା କରିଛି, ମୁଁ ନିଜେ ବଜାରକୁ ଯିବି, ମାଛ କଟେଇକି ଆଣିବି, ମୋ ପୁଅ ପାଇଁ ମାଛ ଝୋଳ କରିବି। ତମମାନଙ୍କର ସାହାଯ୍ୟ କରିବା ଦରକାର ନାହିଁ।
ରୁହନ୍ତୁ ମା, ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ଏ ମାଛ ମୁଁ କାଟିଦେବି।
କଣ ପାଇବା? ମତେ ଦୟା ଦେଖେଇବାକୁ ଆସିଛୁ? ହ୍ୟାଲୋ, ଏଇ ତୋ ଦୟାରେ ମୁଁ ବଞ୍ଚି ପାରିବିନି ଲୋ। ହ୍ୟାଲୋ, ଏଇ ସମସ୍ତଙ୍କୁ ତ ମନା କରିଦେଲୁ, ଏବେ କଣ ଭଲେଇ ହବାର ନାଟକ କରୁଛୁ ମୋ ସାମ୍ନାରେ? ଆଁ, ମୋ ମନକୁ ମୋର ମାଛ ଝୋଳ ଖୁଆଇବାର ଇଚ୍ଛା ହେଇଛି ମାନେ ମୁଁ ଗଳି ମୁଣ୍ଡ ଦୋକାନକୁ ଯିବି, ମାଛ କଟେଇକି ଆଣିବି, ହେଲା? ହ୍ୟାଲୋ, ଏଇ ତୋର ଏଡେ ସାହସ, ତୁ ମୋ ହାତରୁ ହାଣ୍ଡିଟା ଛଡେଇ ନେଇଗଲୁ? ର, ମୁଁ ମନୁକୁ କହୁଛି। ମନୁ, ମନୁ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।